ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ଅପଡେଟ୍ ଆମେ ଲଗାତାର ଭାବେ ଆପଣଙ୍କ ସାମ୍ନାରେ ଆଣି ପହଞ୍ଚେଇବୁ। ଆ ଭିତରେ ଆମ ସହିତ ଅତିଥିମାନେ ଯୋଡ଼ି ସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି, ଭାରତୀୟ ଜନତା ପାର୍ଟି ନେତା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁରା ପ୍ରସଙ୍ଗରେ ଆଲୋଚନା ଆଗକୁ ବଢ଼ାଇବା ପାଇଁ ଗୋଟେ ଛୋଟ ଛୋଟ ରିଆକ୍ସନ୍ ନେବାକୁ ଚାହିଁବି। ପ୍ରାଥମିକ ଭାବେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣ କିଭଳି ଦେଖୁଛନ୍ତି ଯେ ଏଇ ଯେଉଁ ସମ୍ପ୍ରସାରଣ, କାରଣ ମୁଁ ଯେଉଁ କଥା ଆରମ୍ଭରୁ କହିଥିଲି, minimum governance maximum minimum government maximum ଗଭର୍ଣ୍ଣାନ୍ସର କଥା କହୁଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସର ଆବଶ୍ୟକତା ମନେ କରୁଛି, ସେଇ ଆଧାରରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କରିବାକୁ ଯାଉଛି।
ଧନ୍ୟବାଦ ଶ୍ରୀବତ୍ସ ବାବୁ। ସନ୍ଧ୍ୟା 6ଟା ବେଳକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପୂର୍ଣ୍ଣ ଚିତ୍ର ଆସିବ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଏଇ ଯେଉଁ ଆଲୋଚନା, ପର୍ଯ୍ୟାଲୋଚନା, ଧନ୍ୟବାଦ ଦେବି। ବୋଧହୁଏ ମୋ ପାଇଁ ଆପଣ ଆଉ କିଛି କଥା ରଖିନାହାନ୍ତି। ଆପଣ ଯାହା କହିଛନ୍ତି, ଯାହା ସତ୍ୟ ତାହା ହିଁ କହିଛନ୍ତି।
ଆଜ୍ଞା, ଆଚ୍ଛା,
ତେଣୁ ଆପଣ ଶୁଣନ୍ତୁ, ଭାରତବର୍ଷର ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଯାହା କହନ୍ତି ସେ କଥାକୁ ସେ ଗୁରୁତ୍ୱ କେବେ ଦେଇନାହାନ୍ତି।
ହୁଁ ହୁଁ ଆଚ୍ଛା,
ଆପଣ କୌଣସି ଗୋଟିଏ କଥାକୁ ଉଠାନ୍ତୁ, ସେ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କର ବ୍ୟାଙ୍କ ଖାତାକୁ କେତେ ଟଙ୍କା ଯିବା କଥା ହଉ, ସେ ମୁଁ 15 ଲକ୍ଷ କହିଲେ ପୁଣି ପୂର୍ଣ୍ଣବାବୁ ଏଠି ଅଛନ୍ତି, ମୋତେ ଗାଳି ଦେବେ।
ହଁ, ରାଇଟ୍ ରାଇଟ୍ ଆଜ୍ଞା, ମୁଁ ଆସିବି।
ସିଏ ଟିକେ
ଆପଣଙ୍କୁ ଗାଳି ଦେଲା ଭଳି ସ୍ଥିତି ନିଶ୍ଚିତ ଭାବେ ଆମେ ତିଆରି କରିବା।
ଆପଣ ଟିକେ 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 ଖାଲି ଗୋଟିଏ ମିନିଟ୍ ଦିଅନ୍ତୁ ଆଜ୍ଞା, ଗୋଟିଏ ମିନିଟ୍ ଦିଅନ୍ତୁ।
ପ୍ରକୃତରେ କେଉଁ ଆଧାରରେ କହୁଛି ନାହିଁ, ଗୋଟେ ଅପଡେଟ୍ ଆସିଗଲାଣି, ମୁଁ ଦେବି। ଗୋଟେ ଅପଡେଟ୍ ଯେହେତୁ ଆସିଗଲାଣି, ମୁଁ ଟିକେ ସେ ଅପଡେଟ୍କୁ ପଳାଉଛି, ତାପରେ ଆପଣଙ୍କ ପାଖକୁ ପୁଣି ଫେରିବି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 43 ଜଣ ମନ୍ତ୍ରୀଙ୍କ ଚର୍ଚ୍ଚା ହେଉଥିଲା, ସେ ତାଲିକା ମଧ୍ୟ ସାମ୍ନାକୁ ଆସି ସାରିଲାଣି। ଯେଉଁମାନେ ଏ ପୁନର୍ଗଠନ, ମନ୍ତ୍ରିମଣ୍ଡଳ ପୁନର୍ଗଠନରେ ଯେଉଁମାନଙ୍କ ନାଁ ଚର୍ଚ୍ଚା ଭିତରେ ରହୁଛି, ହୁଏତ ସେମାନଙ୍କର ବିଭାଗ ବଦଳିପାରେ, ହୁଏତ ସେମାନଙ୍କର ପାହ୍ୟା ବଦଳିପାରେ, ହୁଏତ ସେମାନଙ୍କୁ ନୂଆ ଭାବେ ମଧ୍ୟ ଆଡିସନରେ ଆସିପାରନ୍ତି। ସେ 43 ନାଁ ଭିତରେ ପ୍ରଥମ ନାଁ ଆସୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ନାରାୟଣ ରାଣେଙ୍କର, ଯିଏକି ବହୁତ ମାତ୍ରାରେ ତାଙ୍କ ପାଇଁ ସମ୍ଭାବନା ରହିଥିଲା। କାରଣ ଯେଉଁ ସମୟରେ ଯଦି ଦେଖିବା, ସେ ଗୋଟେ ଇଚ୍ଛା ପ୍ରକଟ କରିଥିଲେ ଯେ ଅନ୍ତତଃ ମୁଖ୍ୟମନ୍ତ୍ରୀ ହେବା ପାଇଁ। ଗୋଟେ ସମୟରେ ସେ କଂଗ୍ରେସ ଦଳକୁ ଆସିଥିଲେ, କଂଗ୍ରେସରୁ ଭାରତୀୟ ଜନତା ପାର୍ଟି ଏବଂ ଶିବସେନାକୁ ମାତ ଦେବାରେ ନାରାୟଣ ରାଣେଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଏବଂ ଆ ଭିତରେ ଯଦି ଆମେ ଭାରତୀୟ ଜନତା ପାର୍ଟିର ସେଠି ସମ୍ଭାବ୍ୟ ସ୍ଥିତିକୁ ଦେଖିବା, ତାହେଲେ ନିଶ୍ଚିତ ଭାବେ ଦେବେନ୍ଦ୍ର ଫଡ଼ନାବିସ ହିଁ ଭାରତୀୟ ଜନତା ପାର୍ଟିର ସେଠି ଚେହେରା। ତେଣୁ କୋଉଠି ନା କୋଉଠି ନାରାୟଣ ରାଣେଙ୍କ ଅସନ୍ତୁଷ୍ଟିକୁ ଏଇଠି ଅନ୍ତତଃ କିଛି ମାତ୍ରାରେ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଛି ଯେ ତାଙ୍କୁ କିଭଳି ସନ୍ତୁଷ୍ଟ କରାଯାଇପାରିବ। ତେଣୁ ନାରାୟଣ ରାଣେଙ୍କ ନାଁ ପ୍ରଥମରେ ରହିଛି। ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାରୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ବା ରାଜ୍ୟସଭା ସାଂସଦ ଅଛନ୍ତି, ତାଙ୍କ ନାଁ 6ରେ ରହିଛି ଏବଂ 38ତମ ସ୍ଥାନରେ ବିଶ୍ୱେଶ୍ୱର ଟୁଡୁ, ମୟୂରଭଞ୍ଜର ଯିଏ ସାଂସଦ ରହିଛନ୍ତି, ତାଙ୍କ ନାଁ ରହିଛି। ଅନେକ ଆ ଭିତରେ 43ରେ ଅନେକ ନାଁ ମଧ୍ୟ ଆସିଛି ସାମ୍ନାକୁ, ତା ଉପରେ ତମାମ ସମୟ ଭିତରେ ଆଲୋଚନା କରିବା। ମୁଁ ଟିକେ ଅପଡେଟ୍ ନେଇଯିବାକୁ ଚାହିଁବି। ସବନମ ଆଦାନୀ ଆମର ପ୍ରତିନିଧି ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ସବନମ, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଦେଖନ୍ତୁ, ନା ସାମ୍ନାକୁ ପଳେଇ ଆସିଲାଣି। ଆପଣ ଯେଉଁଭଳି ଭାବେ କହୁଥିଲେ, ଇନଫର୍ମେସନ ଦେଉଥିଲେ, ନାରାୟଣ ରାଣେଙ୍କ ନାଁ ଆଗରେ ଅଛି, ସର୍ବାନନ୍ଦ ସୋନୱାଲ ଅଛନ୍ତି, ବୀରେନ୍ଦ୍ର କୁମାର, ଜ୍ୟୋତିରାଦିତ୍ୟ ସିନ୍ଧିଆ 4 ନମ୍ବରରେ ଅଛନ୍ତି, ରାମଚନ୍ଦ୍ର ପ୍ରସାଦ ସିଂ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ 6 ନମ୍ବରରେ ଅଛନ୍ତି, ପଶୁପତି କୁମାର ପାରସ ଅଛନ୍ତି, କିରଣ ରିଜିଜୁ ଅଛନ୍ତି, ରାଜକୁମାର ସିଂ ଅଛନ୍ତି।
ହୁଁ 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 ହୁଁ
ଏମିତି 43 ଜଣଙ୍କ ନାଁ ଅଛି। ଏବଂ ଶ୍ରୀବତ୍ସ, ଆପଣଙ୍କୁ ରାଷ୍ଟ୍ରପତି ଭବନ ସାମ୍ନାର ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଆଉ ମାତ୍ର ଘଣ୍ଟାଏ 45 ମିନିଟ୍ ପାଖାପାଖିର ସମୟ ରହିବ, ଯେତେବେଳେ କି ଏଇ ଫଙ୍କସନ୍ ବା ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବାକୁ ଯାଉଛି।
ହୁଁ ହୁଁ
ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ରୁଟ୍ ଲାଗିବା ଆରମ୍ଭ ହୋଇସାରିଲାଣି। ଆପଣ ଦେଖନ୍ତୁ, ବ୍ୟାରିକେଟିଂ କରିସାରିଲେଣି ଏବଂ ଆଗରୁ ମିଡ଼ିଆର ଗାଡ଼ି କୁହନ୍ତୁ କିମ୍ବା ସାଧାରଣ ଯାତାୟାତକୁ ବନ୍ଦ କରିଦିଆଯାଇଛି ଏବଂ ନର୍ଥ ବ୍ଲକ, ସାଉଥ ବ୍ଲକ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏଠାରେ ଯେଉଁମାନଙ୍କର ନାଁ ନିଆଯାଇଛି, 43 ଜଣ ସାଂସଦ ଏଠାରେ ଆସିକି ପହଞ୍ଚିବେ, କ୍ଷମା କରିବେ, 43 ଜଣ ବ୍ୟକ୍ତି ଆସିକି ପହଞ୍ଚିବେ, ଯେଉଁମାନେ ଆଜି ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ।
ହୁଁ ହୁଁ
ଏବଂ ଯେଉଁଭଳି ଆପଣ ଅନେକ ଗୁଡ଼ିଏ ଡେଟା ଦେଉଥିଲେ, ଏଠାରେ ଗୋଟେ ସୋସିଆଲ ଇଞ୍ଜିନିୟରିଂ କରାଯାଇଛି, ସମସ୍ତଙ୍କୁ ଉଚିତ ପଦପଦବୀ ଆବଣ୍ଟନ କରାଯାଇଛି ଏବଂ ଶିକ୍ଷାଗତ ଯୋଗ୍ୟତା କୁହନ୍ତୁ ଏବଂ ସବୁଠୁ ଯୁବବର୍ଗର ମନ୍ତ୍ରୀ ଯଦି କହିବା, ତାହେଲେ ମୋଦି କ୍ୟାବିନେଟ୍ରେ ଏଇ ମନ୍ତ୍ରିମଣ୍ଡଳ ହେବ, ଯେଉଁମାନଙ୍କର ବୟସ 56ରୁ ବି କମ୍ ରହିଛି ଏବଂ ଯେଉଁମାନେ କି ଅତ୍ୟନ୍ତ ଅଭିଜ୍ଞତାଶାଳୀ ରହିଛନ୍ତି। ଏଠାରେ ଏମିତି ମଧ୍ୟ ମନ୍ତ୍ରୀ ରହିଛନ୍ତି ଯେଉଁମାନେ କି ମନ୍ତ୍ରୀପଦ ପାଇବେ, ସେମାନଙ୍କର ଅଭିଜ୍ଞତା। 4 ଜଣ ପୂର୍ବ ମୁଖ୍ୟମନ୍ତ୍ରୀ ଏଠାରେ ଅଛନ୍ତି, 18 ଜଣ ପୂର୍ବ ରାଜ୍ୟମନ୍ତ୍ରୀ ଅଛନ୍ତି, 39 ଜଣ ପୂର୍ବତନ ବିଧାୟକ, ଯେଉଁଥିରୁ କି 23 ଜଣ ଏମିତି ସାଂସଦ ଅଛନ୍ତି ଯେଉଁମାନେ କି ନିଜ ନିଜ କନଷ୍ଟିଟ୍ୟୁସନରେ 3 ଥର ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଯେଉଁମାନେ କ୍ୟାବିନେଟ୍ରେ କାମ କରୁଛନ୍ତି ସେଭଳି ଅଭିଜ୍ଞତା ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି।
ହୁଁ
11 ଜଣରୁ ଅଧିକ ମହିଳାମାନଙ୍କୁ ସ୍ଥାନ ଦିଆଯାଇଛି ଏବଂ ଯେଉଁଭଳି ଆପଣ କହୁଥିଲେ ଓକିଲ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଡକ୍ଟର୍ସ ଅଛନ୍ତି, ତ ଏମାନଙ୍କୁ ନେଇକି ଗୋଟେ ସୋସିଆଲ ଇଞ୍ଜିନିୟରିଂ କରାଯାଇଛି। ଗୁଡ୍ ଗଭର୍ଣ୍ଣାନ୍ସ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସର ଯେଉଁ କଥା କୁହାଯାଉଛି, ତାକୁ କିଭଳି ଭାବେ ପ୍ରାକ୍ଟିକାଲି ସମ୍ଭବପର କରାଯିବ, ତାକୁ ନେଇକି ସମସ୍ତ ଇଞ୍ଜିନିୟରିଂ କରାଯାଇ ଏହି ମନ୍ତ୍ରିମଣ୍ଡଳକୁ ବିସ୍ତାର କରାଯାଇଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ରାଷ୍ଟ୍ରପତି ଭବନ ବାହାରେ ସମସ୍ତଙ୍କର ଗାଡ଼ି ଆସିବ ଏବଂ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ଠିକ୍ 6ଟା ବେଳେ ଏହି ଶପଥ ଗ୍ରହଣ ଉତ୍ସବ ରଖାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା ରହିଲା, ଯେତେବେଳେ ରାଷ୍ଟ୍ରପତି ଭବନରୁ ସିଧା ପ୍ରସାରଣ କରାଯିବ ଶପଥ ଗ୍ରହଣ ଉତ୍ସବର। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା ଏବଂ ଖୁବ୍ ଅଳ୍ପ ସମୟ ଭିତରେ ଏ ବାବଦରେ ବହୁତ ମାତ୍ରାରେ ସ୍ପଷ୍ଟତା ଆସିବାକୁ ଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଶବନମ ମଧ୍ୟ ସେଠି ରଖୁଛନ୍ତି, ଆଉ କିଛି ସମୟର ବ୍ୟବଧାନ ଭିତରେ ପୁରା ସ୍ପଷ୍ଟ ଭାବେ ସବୁକିଛି ସାମ୍ନାକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ 43ଟି ନାଁ ଆସିଛି। ସେଇ ନାଁ ଭିତରେ ଏଇ 43 ଜଣଙ୍କର ନୂଆ ମନ୍ତ୍ରୀ ସମସ୍ତଙ୍କୁ କୁହାଯାଇପାରିବ ନାହିଁ, କାରଣ କିଛି ରାଜ୍ୟ ପାହ୍ୟାରେ ମଧ୍ୟ, ରାଷ୍ଟ୍ର ପାହ୍ୟାରେ ମଧ୍ୟ କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ ହୁଏତ କ୍ୟାବିନେଟ୍ ପାହ୍ୟାକୁ ନିଆଯାଉଛି। ଯେମିତିକି କୁହାଯାଇପାରେ ଅନୁରାଗ ସିଂ ଠାକୁର, ତାଙ୍କୁ ମଧ୍ୟ ହୁଏତ ପାହ୍ୟା ପରିବର୍ତ୍ତନ କରାଯାଉଛି। ତ ଏମିତି ମାନେ ଯେଉଁ ପୁନର୍ଗଠନରେ 43ଟି ଚେହେରା ସାମ୍ନାକୁ ଆସୁଛି, ଯେଉଁମାନେ କି ଏ ପୁରା ଚର୍ଚ୍ଚା ଭିତରକୁ ଆସୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱ ଆମେ ଯଦି ଦେଖିବା, ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ଉପରେ ରହିଛି, ଯେମିତି ନାରାୟଣ ରାଣେଙ୍କ କଥା ମହାରାଷ୍ଟ୍ରର ଆମେ କହୁଥିଲେ, ସର୍ବାନନ୍ଦ ସୋନୋୱାଲଙ୍କ କଥା କହୁଥିଲେ ଆସାମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଅନ୍ତତଃ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦେଇଛନ୍ତି, ତ କିଛି ତ ତାଙ୍କୁ ଏଠି ମଧ୍ୟ ସନ୍ତୁଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ମୁଁ ଫେରୁଛି ଶବନମ ଆପଣଙ୍କ ପାଖକୁ ଏବଂ ଟିକନିକ ଅପଡେଟ୍ ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆପଣଙ୍କ ଠାରୁ ଅପଡେଟ୍ ନେବା ପାଇଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ପାଖକୁ ପୁଣି ଫେରୁଛି। ଯେଉଁ କଥା ଆପଣ କହୁଥିଲେ ସେଇଠୁ ଆପଣ କଣ୍ଟିନ୍ୟୁ କରନ୍ତୁ। ପ୍ରକୃତରେ କ'ଣ ଆପଣ ଏମିତି ଦେଖୁଛନ୍ତି ଯେଉଁ ଆଧାରରେ ବିରୋଧୀ ଦଳ ହିସାବରେ ଆପଣ ଆକୁ ତର୍ଜମା କରୁଛନ୍ତି ନା ବାସ୍ତବ ଆଧାରକୁ ଆଉ ଦେଖୁଛନ୍ତି?
ନାଇଁ, ଆଜିର ଦିନରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସର୍ବଭାରତୀୟ କଂଗ୍ରେସ ଦଳ ତରଫରୁ ଏବଂ ରାଜ୍ୟରେ କଂଗ୍ରେସ ଦଳ ତରଫରୁ ଆମେ ସେମାନଙ୍କୁ ନିଶ୍ଚିତ ରୂପେ ସ୍ୱାଗତ ଆମେ ଜଣାଉଛୁ ଏବଂ ଆମେ ଆଶା କରିବୁ ଭାରତବର୍ଷରେ ମନ୍ତ୍ରିତ୍ୱ ପଦ ପାଇଲା ପରେ ଭାରତବର୍ଷକୁ ଯେଉଁଭଳି ଭଲ ଦିନ ଦେବାର ପ୍ରତିଶ୍ରୁତି ଦିଆଯାଇଥିଲା, ତାର କାଣିଚାଏ ହେଲେ ମଧ୍ୟ ପୂରଣ କରିବା ପାଇଁ ଚେଷ୍ଟା କରାଯାଉ। ମୂର୍ତ୍ତି ପୂଜା ନ କରାଯାଉ ବା ଫଟୋ ପୂଜା କରିବାରେ ବ୍ୟସ୍ତ ନ ରୁହନ୍ତୁ। ଏକ। ଦ୍ୱିତୀୟ କଥାଟି ଆପଣ ମୋ ପାଇଁ, ମୁଁ ଆଉ କ'ଣ କହିବି, ଆପଣ କହିସାରିଛନ୍ତି ଯେ ମାକ୍ସିମମ୍ ଗଭର୍ଣ୍ଣାନ୍ସ, ମିନିମମ୍ ବାସ୍।
ଗଭର୍ଣ୍ଣମେଣ୍ଟ।
ଏବେ ଆପଣ କହୁଥିଲେ 15%। ଏବେ ପ୍ରଥମ ପାଳିରେ ଭାରତବର୍ଷର ଯେଉଁ NDA ସରକାର ବା ବିଜେପି ସରକାରଙ୍କ ସମୟରେ 77ରୁ 78 ମନ୍ତ୍ରୀ ଥିଲେ।
79।
79 ମନ୍ତ୍ରୀ ଥିଲେ। ତାହେଲେ ଇଏ ପାଖାପାଖି ଯେଉଁ ଟାର୍ଗେଟଟି 81 ଥିଲା, ସେ 81କୁ ପୂରଣ କରିବା ପାଇଁ ମାତ୍ର 2ଟି କମ୍। ଅର୍ଥାତ୍ ସରକାରଙ୍କର ଯେଉଁ କଥାଟି କହିଥିଲେ ମାକ୍ସିମମ୍ ଗଭର୍ଣ୍ଣାନ୍ସ, ମିନିମମ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟର କମ୍ ଲୋକ, କମ୍ ଲୋକଙ୍କୁ ନେଇକି ବେଶୀ କାମ କରିବା, କିନ୍ତୁ 79 ଜଣ ଲୋକ ମଧ୍ୟ 2014ରୁ ଯେଉଁ ଆସିଲା ପରେ 2019 ପର୍ଯ୍ୟନ୍ତ ଭାରତବର୍ଷର ଅର୍ଥନୀତି ଏବଂ ଭାରତବର୍ଷର ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାର ପରାଭବ କିଭଳି ଭାବରେ ଦେଶ ଭୋଗୁଛି, ଆଜି ସମସ୍ତେ ରିଏଲାଇଜ କରିଛନ୍ତି।
79 ମନମୋହନ ସିଂଙ୍କ ସରକାରରେ ଥିଲେ, 76 ମୋଦିଙ୍କ ସରକାରରେ ଥିଲେ ପ୍ରଥମ ବର୍ଷରେ। ବର୍ତ୍ତମାନ ପରିସଂଖ୍ୟାନ ଆଉ କିଛି ସମୟ ଭିତରେ ପୁରା ସ୍ପଷ୍ଟ।
ଖାଲି ଆଉ ଟିକେ, ଖାଲି ଗୋଟିଏ ମିନିଟ୍। ଏଇ ଯୋଉ ଦ୍ୱିତୀୟ ପାଳିର ଆଜି ଯୋଉ ପରିବର୍ତ୍ତନ କଥା ଦେଖୁଛନ୍ତି, ଏ ଆପଣ ଦେଖିଥିବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବା 18-19ରେ ଯେଉଁ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ ମନ୍ତ୍ରୀ ପଦ ଯେତେବେଳେ ମଧ୍ୟ ଦିଆଗଲା ଓଡ଼ିଶାରୁ ବାଲେଶ୍ୱର ସାଂସଦଙ୍କୁ, ସେତେବେଳେ ଖୋଦ୍ ବୋଧେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କହିଲେ ଓଡ଼ିଶାର ଗାନ୍ଧୀ। ସେ ଗାନ୍ଧୀଙ୍କୁ ଆଜି ବାହାର କରିଦେଲେ। ଆପଣଙ୍କ ଦଳର ଗାନ୍ଧୀ ପୂଜାଙ୍କୁ ଏତେ ଘୃଣା, ଗାନ୍ଧୀ ନାଁଟି ଯିଏ ରହିଲା ସେ ରହିପାରିବନି। ଆଚ୍ଛା, ଯଦି ଏଭଳି ଏକ ବ୍ୟକ୍ତିକୁ ଆପଣ ଗାନ୍ଧୀ ବୋଲି କହୁଥିଲେ ଏବଂ ଭଲ ଲୋକ କହୁଥିଲେ, ଗାନ୍ଧୀ କ'ଣ ଇନଏଫିସିଏଣ୍ଟ? ଗାନ୍ଧୀ ତ ବହୁତ ପରାକ୍ରମୀ। ତାହେଲେ ଜଣେ ଇନଏଫିସିଏଣ୍ଟକୁ ଆପଣ ଏଫିସିଏଣ୍ଟ ବୋଲି ଓଡ଼ିଶାରେ ପ୍ରତିପାଦନ କରୁଥିଲେ, ଏକ। ଦ୍ୱିତୀୟତଃ ଆପଣ ତାଙ୍କୁ ମନ୍ତ୍ରିମଣ୍ଡଳରେ ନେଲେ, ତାଙ୍କର କାର୍ଯ୍ୟଦକ୍ଷତା ଭଲ ନାହିଁ ବୋଲି ଆପଣ ତାଙ୍କୁ ବାହାର କଲେ ନା ତାଙ୍କୁ କାହିଁକି ବାହାର କଲେ? ଏବେ ମୋର ଗୋଟିଏ କଥା, ପ୍ରଧାନମନ୍ତ୍ରୀ କାହାଙ୍କୁ ମନ୍ତ୍ରୀ ପଦରେ ସାମିଲ କରିବେ ତାହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଏଥିରେ ହସ୍ତକ୍ଷେପ କରିବା ଅନୁଚିତ। କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କୁହନ୍ତି ଯେ ସବୁବେଳେ ସିଏ ଜଣେ ବ୍ୟକ୍ତିକୁ ଯାହାଙ୍କୁ ତାଙ୍କ ଟିମ୍ରେ ନେବେ, ସେ କ'ଣ ପାଇଁ ନିଅନ୍ତି ନା ତାଙ୍କର କେତେ କାମ କରିବାର ଦକ୍ଷତା ରହିଛି ଏବଂ ଅନ୍ୟାନ୍ୟ ପଜିଟିଭ କ୍ୱାଲିଟିକୁ। ତାହେଲେ ଆମର ଯେଉଁମାନେ ରାଜ୍ୟରୁ ବର୍ତ୍ତମାନ ପଡ଼ିବେ ବାଦ, ସେମାନଙ୍କର ଦକ୍ଷତା ନଥିଲା କି? ଏକ। ସେମାନଙ୍କ ପାଖରେ ସେ ସ୍କିଲ୍ ଏଫିସିଏନ୍ସି ନଥିଲା କି? ଦୁଇ। ତୃତୀୟତଃ, ଯେଉଁମାନଙ୍କୁ ନିଆଯିବ ସେମାନଙ୍କର ସ୍କିଲ୍ ଏଫିସିଏନ୍ସି ଟେଷ୍ଟ କେମିତି କରାଗଲା, କୋଉ ଏ କଥା ସେ କଥା ବୁଝିବେ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ କହିଥିଲେ ବହୁତ ଆଛେ ଦିନ କଥା 2014 ମସିହାରୁ ଏବଂ କହିଥିଲେ ମୋ ସରକାର ଲୋକମାନଙ୍କ ପାଇଁ। ଆପଣ କୁହନ୍ତୁ, ଯେହେତୁ ଗଣମାଧ୍ୟମର ପ୍ରତିନିଧି, 2014 ମସିହାରୁ 2021 ମସିହା ଜୁଲାଇ ମାସ 7 ତାରିଖ, ଆପଣ କେବେ ଦେଖିଲେଣି ଭଲ ଦିନ? ମତେ ପଚାରନ୍ତୁନି, ଆପଣ ଦେଖିଛନ୍ତି କି? ଭଲ ଦିନ କହିଲେ କ'ଣ ଆପଣଙ୍କ ପାଇଁ? ପେଟ୍ରୋଲ 101 ଟଙ୍କା 1 ପଇସା, ସୋରିଷ ତେଲ 200 ଟଙ୍କା, ହରଡ଼ ଡାଲି ହରଡ଼ ଡାଲି 160 ଟଙ୍କା, କୃଷକ ବସିଛି, ପ୍ରଧାନମନ୍ତ୍ରୀ କୃଷକ ପାଖକୁ ଯାଇପାରୁନାହାନ୍ତି।
ସେଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରକୃତରେ ଭଲ ଦିନଟା କାହା ପାଇଁ କେମିତି, ଭଲ ଦିନଟା କାହା ପାଇଁ କେମିତି, ତାର ମଧ୍ୟ ତର୍ଜମା ହେବା ଦରକାର।
ଏଇଆ ହଉଛି କଥା। ଭାରତ ବର୍ଷର ଅର୍ଥନୀତି ତଳକୁ ତଳକୁ ଖସି ଚାଲିଛି।
ପ୍ରଫେସର ମଲ୍ଲିକଙ୍କ ଠାରୁ ଟିକେ ଶୁଣିନେବା।
ଆଜି 45 ବର୍ଷର ସବୁଠାରୁ ଅନଏମ୍ପ୍ଲୟମେଣ୍ଟ ହାଇଏଷ୍ଟ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଦ୍ୱିତୀୟ ଲହରରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ମାନେ ଡେଡ
ଆମେ ଟିକେ ପ୍ରଫେସର ମଲ୍ଲିକଙ୍କ ଠାରୁ ମଧ୍ୟ ଉତ୍ତର ଶୁଣିନେବା।
କଲେ ତ ମୁଁ କହିବି।
ବଡିକୁ ମଧ୍ୟ ଲୁଚା ଯାଉଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି ଟିକେ, ଶ୍ରୀଯୁକ୍ତ ମହାନ୍ତି ଟିକେ, ଶ୍ରୀଯୁକ୍ତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଯୋଉ କଥା କୁହାଯାଇଥିଲା 2014ର ଆରମ୍ଭରୁ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ଆବଶ୍ୟକତା ପଡ଼ିଲା 2017 ବେଳକୁ 76, ଏବଂ ବର୍ତ୍ତମାନ ଯଦି ଆମେ ଦ୍ୱିତୀୟ ପାଳିର ଆଧାରକୁ ଦେଖିବା, ବର୍ତ୍ତମାନ ମଧ୍ୟ ସେଇ କ୍ରମରେ ବର୍ତ୍ତମାନ ଆଗକୁ ଯାଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏର ଯେଉଁ ସରକାର, ଏବଂ କୋଉଠି ନା କୋଉଠି ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସର ସେଇ ଯେଉଁ କ୍ଲାରିଟି ଲୋକ ବୁଝୁଥିଲେ, ବୋଧହୁଏ ଆଜି ତାହା ଲାଇନଚ୍ୟୁତ ହୋଇଛି ବୋଲି ଆମେ କହିବା କି?
ଏଇ ତ କଥା।
ନାଇଁ, ମୋଟେ ଲାଇନଚ୍ୟୁତ ହେଇନି। ଆମେ ଗୋଟେ କଥା ମନେ ରଖିବା ଉଚିତ ଯେ ସେ ଯେଉଁ କହିଥିଲେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ, ସେଟା କେବଳ ଯେ ସେ କହିଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସଂଖ୍ୟା କେତେ ହେବ ତାକୁ ବି ନେଇ ତା ନୁହେଁ। ମିନିମମ୍ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟରେ ଯେତେ ଲୋକ ଅଛନ୍ତି, କାରଣ ସେକ୍ରେଟେରିଏଟ୍ରେ ବା ଦିଲ୍ଲୀରେ ଯେଉଁ ଅଛି ଆମର ଯେଉଁଟା ମନ୍ତ୍ରଣାଳୟ ବିଭିନ୍ନ ଅଛି ମିନିଷ୍ଟ୍ରି, ସେଥିରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ସେଗୁଡ଼ିକ ସେମାନେ ମଧ୍ୟ ହେଉଛନ୍ତି ପାର୍ଟ ଅଫ୍ ଗଭର୍ଣ୍ଣମେଣ୍ଟ। ତେଣୁ ସେଟା ସରକାରରେ ଗୁଡ଼ାଏ ଲୋକ ରହିଲେ, ତାଙ୍କର ଯେତିକି ଲୋକ ରହିଲେ ତାଙ୍କ ସଂଖ୍ୟା କମେଇବା ଏବଂ ଅନ୍ୟ ପକ୍ଷରେ ତାଙ୍କଠୁ ବେଶୀ କାମ ଆଦାୟ କରିବା, ସେଇଟା ହେଉଛି କଥା। କିନ୍ତୁ ବର୍ତ୍ତମାନ ଯେଉଁ କଥା ବିଷୟରେ ଆଲୋଚନା ଅଛି ମୁଁ ସେ କଥାକୁ ଆସିବି। ପ୍ରଥମ କଥା ହେଲା ବର୍ତ୍ତମାନ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ କରିବା ବା କିଛି ଲୋକଙ୍କୁ ତା ଭିତରେ ମିଶାଇବା, କିଛି ଲୋକଙ୍କୁ ବାଦ ଦେବା ଏକ ଆବଶ୍ୟକତା ଥିଲା। କାରଣ ଆମେ ଭଲ କରି ଜାଣିଛେ କିଛି ମନ୍ତ୍ରୀପଦ ଖାଲି ପଡ଼ିଥିଲା, କାରଣ ଏ କରୋନା ସମୟରେ ମଧ୍ୟ କିଛି ମନ୍ତ୍ରୀଙ୍କର ମୃତ୍ୟୁ ହେଇଯାଇଛି, ହେଲା, କିଛି ମନ୍ତ୍ରୀଙ୍କର ଖାଲି ପଡ଼ିଥିଲା ପଦବୀ। ତା ଛଡ଼ା ଏଥିରେ ମଧ୍ୟ ମନ୍ତ୍ରୀଙ୍କୁ ଯେମିତିକି ଗେହଲଟଙ୍କ ଭଳିଆ ମନ୍ତ୍ରୀଙ୍କୁ ଦିଆଯାଇଛି, ଗଭର୍ଣ୍ଣର ପଦବୀ ଦିଆଯାଇଛି, ତେଣୁ ସେ ମଧ୍ୟ ଖାଲି ପଡ଼ିଯାଏ।
ଗଭର୍ଣ୍ଣର ଦାୟିତ୍ୱ, ରାଇଟ୍।
ତେଣୁ ଆମର ଯେଉଁ ଅଛି, ଯେଉଁଟା ପ୍ରଥମରୁ ଆପଣ କହିଲେ ଯେ ଆମର ସଦସ୍ୟଙ୍କ ସଂଖ୍ୟା ଲୋକସଭାରେ ଯେତିକି ତାର 15 ଭାଗ ମନ୍ତ୍ରୀ ରଖିବାର କଥା, ଏବଂ ସେଟା ହେଉଛି 81 ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟର।
ଆଜ୍ଞା,
ତେଣୁ 1 + 80 ରହିପାରିବେ।
ରାଇଟ୍,
ତେଣୁ ସେ 80 ରହିବା ପର୍ଯ୍ୟନ୍ତ ଆମେ 79 ପର୍ଯ୍ୟନ୍ତ ମଧ୍ୟ ଦେଖିଲେ, 79 ପର୍ଯ୍ୟନ୍ତ କଂଗ୍ରେସ ନେଇଥିଲେ, ମନମୋହନଙ୍କ ସରକାରରେ ଥିଲା, ଏବଂ ଆମର ଆଗରୁ ମଧ୍ୟ 76 ପର୍ଯ୍ୟନ୍ତ ଆମେ ଯାଇଛୁ।
ଆଜ୍ଞା,
ସେ 79 ଜାଗାରେ ଆମେ 76 ପର୍ଯ୍ୟନ୍ତ ଯାଇଛୁ।
ରାଇଟ୍।
ତେଣୁ 79 6ରେ ନ ରହିକି 79 ପର୍ଯ୍ୟନ୍ତ ଗଲେ ଯେ ଅଶୁଦ୍ଧ ହେଇଗଲା ତା ବି ନୁହେଁ, ନାଇଁ ନାଇଁ ଅସୁବିଧା ନାହିଁ, ସେ ତ ସେ that is within framework of constitution, ସେଇଟା କଥା ନୁହଁ।
ନାଇଁ, 80 ପର୍ଯ୍ୟନ୍ତ ଗଲେ ବି କିଛି ଅସୁବିଧା ହେଉନି। ଆଜ୍ଞା, right.
ତେଣୁ ପ୍ରଥମ କଥା ହେଲା ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟରଙ୍କ ଗୋଟେ ପ୍ରିରୋଗେଟିଭ୍ ବ୍ୟାପାର, ତାଙ୍କର ଇଚ୍ଛାଧୀନ ବା ବିଶେଷ କ୍ଷମତାର ଅନ୍ତର୍ଭୁକ୍ତ। ତେଣୁ ସେ କାହାକୁ ରଖିବେ କାହାକୁ ନ ରଖିବେ, କେତେବେଳେ ଚିନ୍ତା କରିବେ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସିଏ ସବୁ ଦେଖିବେ।
ଓକେ।
ଆଉ ଯେଉଁଟା ପ୍ରଥମରୁ କହିଲେ, ଯେତେବେଳେ ଫାଷ୍ଟ ଆରମ୍ଭ କଲେ ଆପଣ କହିଲେ ଯେ ବିଭିନ୍ନ ରାଜ୍ୟରେ ନିର୍ବାଚନ ଆସୁଛି, କେନ୍ଦ୍ର ସରକାର ମଧ୍ୟ ଆଉ 3 ବର୍ଷ ପରେ ପାର୍ଲାମେଣ୍ଟାରୀ ଇଲେକ୍ସନର ମଧ୍ୟ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ଏ ଯେଉଁ ପାଣ୍ଡେମିକ୍ ପିରିୟଡ଼ ଆସିଲା, ଏ ପାଣ୍ଡେମିକ୍ ପିରିୟଡ଼ ଗୋଟେ ବଡ଼ କାମ କଲା ଯେ ସେ ତାର ଯେତେ କ୍ଷତି, ଯେତେ ତାର ନେଗେଟିଭ୍ ଆସ୍ପେକ୍ଟ ଅଛି ସେ ତ ଆମେ ଦେଖୁଛେ, କିନ୍ତୁ ତାର ଗୋଟେ କଥା ଆସିଲା ଏଥିରେ, ଅନ୍ତତଃ ଲୋକମାନଙ୍କର ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି ସେମାନଙ୍କର ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ପରଖିବା ପାଇଁ ସମୟ ପାଇଲେ।
କାରଣ ଅନେକ ୟା ଭିତରେ କିଏ କ'ଣ କେମିତି କଲା, କ'ଣ କଲା, ତାକୁ ମଧ୍ୟ ସେ ଦେଖିଛନ୍ତି। କାରଣ ସେଥି ମଧ୍ୟ ଦେଖିବା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାହେଇଥିଲା ଯେ କିଏ କ'ଣ କଲା, ଏମିତିକି କେତେ ଜଣଟା ମାସ୍କ ବାଣ୍ଟିଲେ ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ତାର ମଧ୍ୟ ରିପୋର୍ଟ ଦେବା ପାଇଁ କୁହାହେଇଥିଲା। ଏବଂ ତାକୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାୱାରୀ ରିପୋର୍ଟ ଯାଇଛି ସାରା ଭାରତବର୍ଷରୁ, ପ୍ରତ୍ୟେକ ଜିଲ୍ଲାରୁ। ସେ ସେଠୁ ମନ୍ତ୍ରିମଣ୍ଡଳ ସେ ରାଜ୍ୟରେ ତାଙ୍କର ଯେଉଁ ସରକାର ଥାଉ ନା କାହିଁକି, ସେଠି ଆମ ଲୋକ ଜିତିଥାନ୍ତୁ ବା ନ ଜିତିଥାନ୍ତୁ, ସବୁଠି ସେ ହେଇଛି ଗଲା।
ମନ୍ତ୍ରୀମାନଙ୍କର ଉପଲବ୍ଧି କ'ଣ ମାସ୍କ ବାଣ୍ଟିବାରେ ସୀମିତ ଥିଲା?
ନାଇଁ, ମୁଁ କହିଲି ମାନେ କରୋନାରେ କ'ଣ ହେଲା, କରୋନାରେ ମାସ୍କ ବାଣ୍ଟିବା କଥାକୁ ମଧ୍ୟ ସେମାନେ ରିପୋର୍ଟ କରିଛନ୍ତି। ତେଣୁ ଏ ସବୁ ଡିଟେଲ୍ସ ଖବର ତାଙ୍କ ପାଖରେ ଅଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଏଇଟା ହେଉଛି ଗୋଟେ ପ୍ରିରୋଗେଟିଭ, ତାଙ୍କର ବିଶେଷ କ୍ଷମତା ଅଧିକାରଭୁକ୍ତ।
କିନ୍ତୁ ଆ ଭିତରେ ଯୋଉ
ଟିକେ ଶୁଣନ୍ତୁ, ଟିକେ ମତେ ଟିକେ ଯିବା
ଓଡ଼ିଶାରେ ଅତି ମାନେ କୁହାଯାଇପାରିବ ମାନେ କାର୍ଯ୍ୟଦକ୍ଷତା ରଖିଥିବା ମନ୍ତ୍ରୀ ବୋଲି ଆପଣ କହୁଥିଲେ, ତାଙ୍କୁ ଗୋଟେ ଅଲଗା ପ୍ରକାର ଚେହେରା ଦିଆଯାଉଥିଲା, ସିଏ ବାଦ ପଡ଼ିଲେ କୋଉ ଆଧାରରେ? ସେ ମାସ୍କ ବାଣ୍ଟି ପାରିଲେନି ନା ପ୍ରକୃତରେ ତାଙ୍କର କାର୍ଯ୍ୟଦକ୍ଷତା ଏଇ 2 ବର୍ଷ ଭିତରେ ଆପଣ ମାପିଦେଲେ?
ନାଇଁ, ଶୁଣ ଶ୍ରୀବତ୍ସ, ଶୁଣ ଟିକେ। ତେଣୁ ବର୍ତ୍ତମାନ କାହାକୁ ସେ ରଖିବେ, ପ୍ରକୃତରେ ଇଏ ସଂଖ୍ୟା କେଉଁ ପର୍ଯ୍ୟନ୍ତ ଯାଉଛି, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଲେ, ଆପଣ ଦେଖାଉଛନ୍ତି କେତେ 41 ଜଣ ନା 43 ଜଣ? 43 ଜଣ ହଁ, 43 ତାଲିକା ଆସିଛି, କିନ୍ତୁ ପ୍ରକୃତରେ ଟୋଟାଲ ମିଶିକିରି କେତେ ରହୁଛନ୍ତି?
ଦେଖାଉଛନ୍ତି, ତାଲିକା ଆସିଛି 43।
ଏବେ ଆସିଛି କେତେ ଇସ୍ତଫା ଦେଲେଣି? କେତେ?
11 ଜଣ।
11 ଜଣ ଦେଇଛନ୍ତି। ପ୍ରକୃତରେ 11 ଜଣଙ୍କର ଆମେ ଦେଖୁଛେ, କିନ୍ତୁ ତା ଭିତରେ ବି ଆଉ କିଏ ହୁଏତ ଥାଇପାରନ୍ତି। ତେଣୁ ଟୋଟାଲ
43 ଯୋଉ ନାଁ ଅଛି ସମସ୍ତେ ନୂଆ ମନ୍ତ୍ରୀ ନୁହନ୍ତି, କିଛି ରାଜ୍ୟମନ୍ତ୍ରୀ ପାହ୍ୟାରେ ଅଛନ୍ତି ମଧ୍ୟ, ସେମାନଙ୍କୁ କ୍ୟାବିନେଟ ପାହ୍ୟା ମିଳିପାରେ।
ହଁ ସେ ଯିବେ। ତେଣୁ ସେ 6ଟା ପରେ ଶପଥ ନେଇସାରିଲା ପରେ ସେ ସଂଖ୍ୟା ସ୍ପଷ୍ଟ ହେବ। ତେଣୁ ଯେହେତୁ ତାଙ୍କର କେତେ ଗୁଡ଼ିଏ ଅଛି, ଆପଣ ଜାଣିଛନ୍ତି, ଜଣେ ଯେତେବେଳେ ପ୍ରଧାନମନ୍ତ୍ରୀ ରୂପେ ତାଙ୍କ ମନ୍ତ୍ରିମଣ୍ଡଳ ଗଢ଼ୁଛନ୍ତି, ଖାଲି ଆମ ପ୍ରଧାନମନ୍ତ୍ରୀ ନୁହଁ, ପ୍ରତ୍ୟେକ ମନ୍ତ୍ରିମଣ୍ଡଳରେ ଗଢ଼ୁଛନ୍ତି, ଯେତେ
ଯେକୌଣସି
ହଁ, ନାଇଁ, ପ୍ରିରୋଗେଟିଭ ତ ଛାଡ଼ନ୍ତୁ, କିନ୍ତୁ ତାର କନସିଡରେସନ ଆସ୍ପେକ୍ଟଟା ମୁଁ କହୁଛି। ତାର ଏମିତିକି ମୁଖ୍ୟମନ୍ତ୍ରୀଟିଏ ହୁଅନ୍ତୁ ନା କାହିଁକି, ସେ ତାଙ୍କର ଯେତେ ଜିଲ୍ଲା ଅଛି ସେ ଜିଲ୍ଲା ଗୁଡ଼ିକୁ କେମିତି ପ୍ରାଧାନ୍ୟ ଦେବା, ସମସ୍ତଙ୍କୁ କେମିତି ସମାନ ଭାବେ ବାଣ୍ଟିବା, ଠିକ୍ ସେଇଭଳିଆ ଏଠି ଯେଉଁ ରିଜିଅନ୍ ସବୁ ଅଛି, ବିଭିନ୍ନ ଷ୍ଟେଟ୍ସ ଅଛନ୍ତି, ବିଭିନ୍ନ ୟୁନିୟନ ଟେରିଟୋରିଜ ଅଛନ୍ତି, ତା ଛଡ଼ା ବିଭିନ୍ନ ଅଞ୍ଚଳକୁ ନେଇ, ଭାଷାକୁ ନେଇ, ଜାତି, ଧର୍ମ ଇଏ ସବୁ କଥା ମଧ୍ୟ ପଶି ଆସୁଛି। ହେଲା, ଯେତେ ଆମେ ଚାହିଁଲେ ମଧ୍ୟ ସେ ସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଆସୁଛି, କିଏ କେଉଁଠି କ'ଣ କେମିତି ଦେଇପାରିବ, ଭଲ ସରକାର ଦେଇପାରିବ, ଏସବୁ କଥା ଆସୁଛି, ଏ ଭଲ ପ୍ରଶାସନ ଦେଇପାରିବ, ଭଲ ଆଡମିନିଷ୍ଟ୍ରେସନ ଦେଇପାରିବ, ସେ କଥା ଆସୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଏଠି ବହୁତ କଥାକୁ ବିଚାର କରି, କାରଣ ଯେହେତୁ ଯେମିତି ଆପଣ ସୂଚେଇ ଦେଇଛନ୍ତି ଯେ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି 24ରେ, ତା ଛଡ଼ା ବିଭିନ୍ନ ଲୋକଙ୍କୁ ମଧ୍ୟ ତାଙ୍କର ବିଭିନ୍ନ ଦୃଷ୍ଟିରୁ ତାଙ୍କୁ କେମିତି ସାଟିସ୍ଫାଏ କରିବାର ମଧ୍ୟ ଅଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଇଏ ଗୋଟେ ହରକୁଲିଆନ ଟାସ୍କ।
ନିଶ୍ଚିତ ଭାବେ। ଏବଂ ଯୋଉ ରିପୋର୍ଟ ପହଞ୍ଚିଥିବ, ଗ୍ରାଉଣ୍ଡରୁ ଯୋଉ ରିପୋର୍ଟ
ସେ ତାଙ୍କର କରିବେ। ଟିକେ କହିଦେଉଛି, ଶୁଣନ୍ତୁ, ଆଉ ଖାଲି ଗୋଟେ ଲାଇନ୍ କହିଦେଉଛି, ନାଇଁ, ଗୋଟେ ଲାଇନ୍ ଖାଲି କହିଦେଉଛି, ନାଇଁ, ଖାଲି ଗୋଟେ ଲାଇନ୍।
ଆଧାର ରଖିଥିବ। ପ୍ରଫେସର ମଲ୍ଲିକ, ମୁଁ ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଚାହିଁବି ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ, କାରଣ ଯୋଉ କଥା ସହିତ ରଜନୀ ମହାନ୍ତି ଅନ୍ତତଃ ପ୍ରଶ୍ନ ରଖୁଛନ୍ତି, ଖାଲି ରଜନୀ ମହାନ୍ତିଙ୍କର ଏ ପ୍ରଶ୍ନ ନୁହେଁ, ସାମଗ୍ରିକ ଭାବେ ପୁରା ଓଡ଼ିଶାର ଏ ପ୍ରଶ୍ନ, ଉତ୍ତର ଓଡ଼ିଶାରୁ ବେଶୀ ପ୍ରଶ୍ନ ଆସୁଛି ଯେ ଓଡ଼ିଶାର ଗାନ୍ଧୀ କହୁଥିବା ଲୋକଙ୍କୁ ଆପଣ କାହିଁକି ବାଦ ଦେଲେ, ପ୍ରକୃତରେ କ'ଣ ଘଟିଲା ତାଙ୍କ ପାଖରେ ଏବଂ ତାଙ୍କର ମାପଦଣ୍ଡ କୋଉଠି ସ୍ଥିର କରାଗଲା, ତାଙ୍କ ରିପୋର୍ଟ କୋଉଠି ଭୁଲ ରହିଲା, ଏସବୁ କଥା ନିଶ୍ଚିତ ଭାବେ ଆମେ ଜାଣିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ ମୋତେ ଯଦି ଶୁଣିପାରୁଛନ୍ତି ତ ସାମଗ୍ରିକ ଭାବେ ବିଭିନ୍ନ କଥାକୁ ନିଶ୍ଚିତ ଭାବେ ତର୍ଜମା କରାଯାଇଥିବ, ସେଇ ଆଧାରରେ ଅଙ୍କ କଷା ହେଇଥିବ ଏବଂ କୋଉଠି କେତେ ବାଲାନ୍ସ କରାଯାଇପାରିବ ତା ଉପରେ ଗୁରୁତ୍ୱ ରଖିକି ମନ୍ତ୍ରିମଣ୍ଡଳର ପୁନର୍ଗଠନ କରାଯାଉଛି। କିନ୍ତୁ ଓଡ଼ିଶାରେ ଯେତେବେଳେ ପ୍ରତିନିଧିତ୍ୱ କଥା ଦେଖୁଛେ, ଯଦିଓ ଜଣେ ବାଦ ପଡ଼ୁଛନ୍ତି, ଦୁଇ ଜଣ ଯୋଡ଼ି ହେଉଛନ୍ତି, ତେଣୁ ଏ କଥା ଭିତରେ ନିଶ୍ଚିତ ଭାବେ ବହୁତ ମାତ୍ରାରେ ପ୍ଲସ୍ ମାଇନସ୍ରେ ଆମେ ପଛରେ ନାହାନ୍ତି ବା ଓଡ଼ିଶାର ଭାଗିଦାରୀ କମିଯାଇଛି ସେ କଥା ନୁହେଁ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଇଏ ଗୋଟେ ଗୁରୁତ୍ୱ ରଖୁଛି କି ଏଇ ଯେଉଁ ଏପଟ ସେପଟ?
ହଁ, ବିଲକୁଲ, ମୁଁ ଆପଣଙ୍କୁ 35 ମିନିଟ୍ ହେଲା ପୁରା ଶୁଣିପାରୁଛି, ସେଥିରେ କିଛି ଅସୁବିଧା ହେଇନି।
ଆଜ୍ଞା।
ତ କଥା ହେଉଛି ଯେ ଆପଣ ଓଡ଼ିଶା ପ୍ରସଙ୍ଗରେ ଯେଉଁ ପଚାରୁଛନ୍ତି, ମୁଁ ପ୍ରଥମ ଆପଣଙ୍କର ଏପର୍ଯ୍ୟନ୍ତ ଯାହା ଆଲୋଚନା ହେଲା ସେ ସମ୍ପର୍କରେ କହିବାକୁ ଯାଉଛି। କେତୋଟି ଜିନିଷ କରେକ୍ଟ କରିଦେଉଛି ଆପଣଙ୍କୁ ଯେ ପ୍ରଥମ ଆପଣ ଯେଉଁ କହିଲେ 16 ଜଣ ଡାକ୍ତର, 16 ଜଣ ନାହାନ୍ତି, 6 ଜଣ ଡାକ୍ତର ଅଛନ୍ତି। ଏବଂ ଆପଣଙ୍କର ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନି ସେଇଟା କହିଲେ ବି ଭୁଲ ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଦୁଇଟି ପ୍ରକ୍ରିୟା ହେଉଛି, ସମ୍ପ୍ରସାରଣ ସହିତ ରିସଫଲ ହେଉଛି, expansion plus reshuffle, two actions are happening at the same time. ତ ଏଇ ଯେଉଁ ଏଗୁଡ଼ାକ ହେଉଛି ମାନେ these are two actions taking place in Delhi.
ତ କଥା ହେଉଛି ଯେ ଏ ମନ୍ତ୍ରିମଣ୍ଡଳର ଆବଶ୍ୟକତା ସମ୍ପର୍କରେ ପୂର୍ଣ୍ଣ ଭାଇ କହିସାରିଛନ୍ତି, ରଜନୀ ଭାଇ ବି କହିସାରିଛନ୍ତି। ତ ଆବଶ୍ୟକତା ହେଉଛି ଆପଣ ଏ ମନ୍ତ୍ରିମଣ୍ଡଳରେ ଯଦି ଏଇ ଯେଉଁ ଟୋଟାଲ ପ୍ରକ୍ରିୟାଟା ହେଉଛି, ଆକୁ ଗୋଟେ ଯଦି ଗୋଟେ ସେଣ୍ଟେନ୍ସରେ ଆର ବୈଶିଷ୍ଟ୍ୟଟା କ'ଣ, ଯଦି କ'ଣ ହାଉ ଇଟ୍ is ଇଟ୍ ମାନେ it is a complete departure from previous exercises ଦେଖିବେ ଯେ ଏଥିରେ ଗୋଟାଏ ଆପଣଙ୍କର କ୍ୟାରିୟର ପଲିଟିସିଆନ୍ସ ଯେଉଁମାନେ ଅଛନ୍ତି, କ୍ୟାରିୟର ପଲିଟିସିଆନ୍ସଙ୍କୁ ଏଥିରେ ଟିକେ ହଟକେଇକି ରଖାଯାଇ କ୍ୟାରିୟର ପ୍ରଫେସନାଲ୍ସ ମାନଙ୍କୁ ସ୍ଥାନ ଦେଉଛନ୍ତି। ଯେତେବେଳେ ଆମେ ଏଭଳି ଗୁରୁତ୍ୱ ପ୍ରଶ୍ନ କରୁଛେ, ଚିରାଚରିତ ଭାବରେ କିଏ ଆସିଲେ କିଏ ଗଲେ ନଗଲେ ଦେଖିବେନି, ତା ଭିତରେ କ'ଣ ନିର୍ଦ୍ଦିଷ୍ଟ ଜିନିଷ ଅଛି ସେଇଟାକୁ ଟିକେ ପରଖିବା, ଯଦି ନିରଖିବା ତ ଆମେ ଗୋଟେ ଭଲ ନୂଆ ପିକ୍ଚର ଦେଇପାରିବା। ଦେଖନ୍ତୁ ଏଇ ଯୋଉ ଆପଣ ଯୋଉ ତଥ୍ୟ ଦେଉଥିଲେ, ସେମାନେ ସମସ୍ତେ ହେଉଛନ୍ତି କ୍ୟାରିୟର।
ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଟିକେ ଆପଣଙ୍କୁ ଅଟକଉଛି, ଫେରୁଛି ଆପଣଙ୍କ ପାଖକୁ। ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀରେ ତାଙ୍କୁ ସ୍ଥାନିତ କରାଯାଇଛି, କ୍ୟାବିନେଟ୍ର ପାହ୍ୟା ମିଳୁଛି ଅଶ୍ୱିନୀ ବୈଷ୍ଣବକୁ ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏଇଟା ଆଉ ଗୋଟିଏ ମାନେ ଉପଲବ୍ଧି କୁହାଯାଇପାରିବ। ଅଶ୍ୱିନୀ ବୈଷ୍ଣବ ଯିଏକି ରାଜ୍ୟସଭାର ସାଂସଦ ରହିଛନ୍ତି, ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ମିଳୁଛି ଏବଂ କେଉଁ ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି ଆଉ କିଛି ସମୟ ଭିତରେ ମଧ୍ୟ ସ୍ପଷ୍ଟ ହେବ ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଏବଂ ଜଣକ ପରେ ଜଣେ ଆ ଭିତରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିସାରିଛି। ତେଣୁ ମୋଟ ଉପରେ ଆମେ ଯଦି ଦେଖିବା ତାହେଲେ ଅନ୍ତତଃ ଓଡ଼ିଶାରୁ ଯେଉଁ ପ୍ରତିନିଧିତ୍ୱ ରହିଛି ଏବଂ ଯେଉଁଭଳି ଭାବେ ଓଡ଼ିଶାରୁ ଜଣଙ୍କୁ ବାଦ ଦେଲା ପରେ ଆମେ ଦୁଇ ଜଣ ମନ୍ତ୍ରୀ ପୁଣି ଆଉଥରେ ଯୋଡ଼ି ହେଉଛନ୍ତି, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଦ ଦିଆଯାଇଛି ଯଦି, ତାହେଲେ ଆମେ ଆହୁରି ଦୁଇ ଜଣ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ, ଏଇ ଦୁଇ ଜଣଙ୍କୁ ଅନ୍ତତଃ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁ କଥା ସହିତ ଅକ୍ଷୟ ସାହୁ କହୁଥିଲେ ଯେ ପ୍ରକୃତରେ 16 ଜଣ ଡାକ୍ତର ନାହାନ୍ତି, କିଛିଟା ତ୍ରୁଟି ମଧ୍ୟ ଆମର ସହଯୋଗୀଙ୍କ ମାଧ୍ୟମରେ ମୋ ପାଖକୁ ସାମ୍ନାକୁ ଆସିଥିଲା, କିନ୍ତୁ ଆମେ ସ୍ପଷ୍ଟ ଭାବେ କହିଦେବା ଯେ 6 ଜଣ ଡାକ୍ତର ଅଛନ୍ତି। ଡକ୍ଟର ବୀରେନ୍ଦ୍ର କୁମାର ମଧ୍ୟପ୍ରଦେଶରୁ ବିଲଙ୍ଗ କରନ୍ତି, ଏଥିସହିତ ଡକ୍ଟର ସତ୍ୟପାଲ ସିଂ ବାଘଲେ ସିଏ ଅଛନ୍ତି କ୍ୟାବିନେଟ୍ ଏଇ ଯେଉଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଭିତରେ, ଡକ୍ଟର ସୁଭାଷ ଶଙ୍କର, ଡକ୍ଟର ଭାଗବତ କିଶନ ରାଓ ମଧ୍ୟ ଯୋଡ଼ି ହେଉଛନ୍ତି ଏଥିରେ, ଡକ୍ଟର ରାଜକୁମାର ରଞ୍ଜନ ସିଂ, ଡକ୍ଟର ଭାରତୀ ପ୍ରବୀଣ ପାୱାର, ଏଇ 6 ଜଣ ଡାକ୍ତର ଯେଉଁମାନେ ଏଥର ସାମିଲ ହେଉଛନ୍ତି ମନ୍ତ୍ରିମଣ୍ଡଳ ଭିତରେ ଏବଂ ମନ୍ତ୍ରିମଣ୍ଡଳର ପୁନର୍ଗଠନରେ ସବୁ କେଉଁ ବିଭାଗର ଦାୟିତ୍ୱ କାହାକୁ ମିଳୁଛି ତା ଉପରେ ନିଶ୍ଚିତ ଭାବେ ଆମର ପରବର୍ତ୍ତୀ ସମୟରେ ଅପଡେଟ୍ ଆଉ ନଜର ମଧ୍ୟ ରହିଛି। ଗୋଟେ ଛୋଟ ବିରତି,